ଲୁଗା ଦୋକାନରେ ନିଆଁ। ନବରଙ୍ଗପୁର ସହରରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପାରସନାଥ ଏମ୍ପୋରିୟମ ନାମକ ଏକ ଲୁଗା ଦୋକାନରେ ଲାଗିଛି ନିଆଁ। ଲୁଗା ଦୋକାନରେ ହଠାତ୍ ନିଆଁ ଲାଗି ଯାଇଥିଲା। କିଏ କିଛି ବୁଝିବା ପୂର୍ବରୁ ନିଆଁ ସହ ଧୂଆଁରେ ଦୋକାନରେ ଭର୍ତ୍ତି ହୋଇଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୋକାନ ପରିବେଶ ଧୂଆଁରେ ପୂର୍ଣ୍ଣ ହୋଇଯାଇଥିବାରୁ କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ଆକଳନ ହୋଇପାରିନାହିଁ। ଏୟାର କଣ୍ଡିସନରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୋକାନ ମଧ୍ୟରେ ଚାରିଆଡ଼େ କରାଯାଇଥିବା ସିଲିଂ ଭାଙ୍ଗି ଧୂଆଁକୁ ବାହାରକୁ କାଢ଼ିବା ଯନ୍ତ୍ରର ସହାୟତାରେ ନିଆଯାଇଛି। ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ି ନିୟୋଜିତ ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।